ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1694ରେ ପହଞ୍ଚ ଛୁଇଁଛି। ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 49,391କୁ ବୃଦ୍ଧି ପାଇଛି। 33,514 ଜଣ ଚିକିତ୍ସାଧୀନ ଥିବାବେଳେ 14,183 ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 15,525 ଆକ୍ରାନ୍ତ ହୋଇଥିବା ବେଳେ 617 ଜଣଙ୍କ ମୃତ୍ୟୁ ହୋଇଛି। ଗୁଜରାଟରେ 368, ମଧ୍ୟପ୍ରଦେଶରେ 176, ରାଜସ୍ଥାନରେ 89 ଜଣଙ୍କ ମୃତ୍ୟୁ ହୋଇଛି। ପଶ୍ଚିମବଙ୍ଗରେ 140, ଉତ୍ତରପ୍ରଦେଶରେ 56, ତାମିଲନାଡୁରେ 33 ଜଣ ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। କରୋନାରେ ରାଜ୍ୟରେ ଆଉ ଜଣଙ୍କ ମୃତ୍ୟୁ ହୋଇଛି। ଏଥିସହ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳର ହୋଇଥିବା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ବୃଦ୍ଧଙ୍କର ବୟସ 77 ବୟସ। ସେ ଉଚ୍ଚ ରକ୍ତଚାପ, ମଧୁମେହ ଏବଂ କିଡନୀ ରୋଗରେ ପୀଡ଼ିତ ଥିଲେ। ମୃତକ ଜଣକ 41 ନମ୍ବର କରୋନା ଆକ୍ରାନ୍ତଙ୍କ ନିକଟ ସମ୍ପର୍କୀୟ ରହିଥିଲେ। 28 ଏପ୍ରିଲରେ ନମୁନା ପଜିଟିଭ୍ ଆସିବା ପରେ ତାଙ୍କୁ କିମ୍ସ କୋଭିଡ୍ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ଏପର୍ଯ୍ୟନ୍ତ ଖୋର୍ଦ୍ଧା ଜିଲ୍ଲାରେ 47 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2 ଜଣଙ୍କ ମୃତ୍ୟୁ ହୋଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 31 ଜଣ ଆରୋଗ୍ୟ ହୋଇଥିବା ବେଳେ 14 ଜଣ ଚିକିତ୍ସିତ ହେଉଛନ୍ତି। ଏପଟେ ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ ଗଞ୍ଜାମ ଜିଲ୍ଲାର ହୋଇଥିବା ନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ବୟସ 18 ବର୍ଷ। ସେ କିଛିଦିନ ତଳେ ସୁରତରୁ ଫେରିଥିଲେ। ଆକ୍ରାନ୍ତଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି, ସେମାନଙ୍କୁ ଚିହ୍ନଟ ପାଇଁ ଉଦ୍ୟମ କରାଯାଉଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଗଞ୍ଜାମ ଜିଲ୍ଲାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 177କୁ ବୃଦ୍ଧି ପାଇଛି। ଏଥିସହ ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ୍ କେସ୍ 115 ଥିବାବେଳେ ସୁସ୍ଥ ହୋଇସାରିଲେଣି 60 ଜଣ। ଏଥିସହ କରୋନା ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ସୁରତରୁ ପ୍ରାୟ 17,000ରୁ ଅଧିକ ଓଡ଼ିଶା ଆସିଥିବା ସୂଚନା ମିଳିଛି। ବାଲେଶ୍ୱରରେ ଗତକାଲି 3 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଉଛି। ବସ୍ତା ବ୍ଲକର ଗୋଟିଏ ପଞ୍ଚାୟତ ସହ ନଟାକଟା ପଞ୍ଚାୟତର 2ଟି ଗାଁ ଓ ସଦର ବ୍ଲକର 2ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗତକାଲି ବସ୍ତା ବ୍ଲକରୁ 2ଟି ଏବଂ ସଦର ବ୍ଲକ ରୂପସା ଅଞ୍ଚଳରୁ ଜଣେ ମହିଳା କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରେ 24 ଜଣ ଆକ୍ରାନ୍ତ ଚିହ୍ନଟ କରାଯାଇଛି। ରାଜସ୍ଥାନ କୋଟାରୁ ଆସିଥିବା ଏକ ବସ୍କୁ ଆଜି ରାଉରକେଲାରେ ଅଟକ ରଖାଯାଇଛି। କୋଟାରୁ ଫେରିଥିବା ଏହି ବସ୍ରେ କିଛି ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ମଧ୍ୟ ରହିଥିଲେ। ସେମାନେ ରାଉରକେଲାରେ ବିଭିନ୍ନ ସ୍ଥାନରେ ଓହ୍ଲାଇଥିବା ଦେଖିବାକୁ ମିଳିଥିଲା। ଏନେଇ ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ସେକ୍ଟର 3 ଥାନା ପକ୍ଷରୁ ବସ୍ଟିକୁ ଅଟକ ରଖାଯାଇଛି। ବସ୍ରେ ସମ୍ବଲପୁର, ଅନୁଗୁଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ନୂଆପଡ଼ାର ଛାତ୍ରଛାତ୍ରୀ ଥିବା ସୂଚନା ମିଳିଛି। ଲକଡାଉନ ଯୋଗୁଁ କେରଳରେ ଫସିଥିବା ଓଡ଼ିଆ ଶ୍ରମିକଙ୍କର ଆକୁଳ ନିବେଦନ। ବିଗତ ଦିନରେ ସରକାର ବ୍ୟବସ୍ଥା କରିଥିବା ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍କୁ ଏମାନେ ମିସ୍ କରିଦେଇଛନ୍ତି। ତେଣୁ ଆଗାମୀ ଦିନରେ କିଭଳି ଓଡ଼ିଶାକୁ ଫେରିବେ ତାକୁ ନେଇ ଚିନ୍ତାରେ ଅଛନ୍ତି। ଓଡ଼ିଶା ଫେରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ୟବସ୍ଥା କରିବାକୁ ଭିଡ଼ିଓ ମାଧ୍ୟମରେ ହାତ ଯୋଡ଼ି ନିବେଦନ କରିଛନ୍ତି ଏମାନେ। କନ୍ଧମାଳ ଏବଂ ରାୟଗଡ଼ା ଜିଲ୍ଲାର ଏହି ଶ୍ରମିକମାନେ କେରଳର ଏର୍ଣ୍ଣାକୁଲମ ଜିଲ୍ଲାରେ ଫସି ରହିଛନ୍ତି। କୋଭିଡ-19 ଭାଇରସର ମୁକାବିଲା ପାଇଁ ଟିକା ପ୍ରସ୍ତୁତିକରଣ ଉପରେ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ଭାରତରେ ଭ୍ୟାକ୍ସିନ୍ର ଅଗ୍ରଗତି କେତେ ଦୂର ହୋଇଛି ତାର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀରେ ଆୟୋଜିତ ଏକ ଉଚ୍ଚସ୍ତରୀୟ ବୈଠକରେ ଭ୍ୟାକ୍ସିନ୍କୁ ନେଇ ଏବେ ଦେଶର ସ୍ଥିତି କ'ଣ ରହିଛି ସେ ନେଇ ବିସ୍ତୃତ ଭାବେ ତର୍ଜମା କରିଛନ୍ତି ମୋଦି। କରୋନା ମହାମାରୀରେ ଏବେ ସାରା ବିଶ୍ୱ ଜୁଝୁଥିବା ବେଳେ ଭାରତର ବିଭିନ୍ନ ଭ୍ୟାକ୍ସିନ୍ କମ୍ପାନୀ କୋଭିଡର ଔଷଧ, ନମୁନା ପରୀକ୍ଷଣ ଓ ଚିକିତ୍ସାକୁ ନେଇ ଆଗକୁ ଆସିଛନ୍ତି। 30ରୁ ଅଧିକ କମ୍ପାନୀ ଟିକା ପ୍ରସ୍ତୁତି ନେଇ ବିଭିନ୍ନ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ଏପରିକି କିଛି କମ୍ପାନୀ ଏହାର ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। କରୋନା ସଙ୍କଟ ବେଳେ ପ୍ରବାସୀ ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ଭାରତ ସରକାରଙ୍କ ବଡ଼ ଯୋଜନା। ଆସନ୍ତାକାଲିଠୁ ଆରମ୍ଭ ହେବ ଏହି ଅଭିଯାନ। ପ୍ରଥମ ସପ୍ତାହରେ 13ଟି ଦେଶରୁ 14,800ରୁ ଅଧିକ ଭାରତୀୟଙ୍କୁ 64ଟି ବିମାନରେ ଅଣାଯିବାକୁ ଲକ୍ଷ୍ୟ ରଖାଯାଇଛି। America, Britain, Malaysia, UAE, Qatar, Saudi Arab, Singapore, Philippines, Bangladesh, Bahrain ଏବଂ କୁଏତ, ଓମାନରେ ରହୁଥିବା ପ୍ରବାସୀ ଭାରତୀୟଙ୍କୁ ଫେରାଇ ଆଣିବାକୁ ଯୋଜନା ହୋଇଛି। ସେପଟେ ମାଲଡିଭ୍ସ ଏବଂ ପଶ୍ଚିମ ଏସିଆ ଦେଶର ଫସିଥିବା ଭାରତୀୟଙ୍କୁ ସମୁଦ୍ର ପଥରେ ଫେରାଇ ଆଣିବା ପାଇଁ 3ଟି ଜାହାଜ ମଧ୍ୟ ପଠାଯିବ। ତେବେ ପ୍ରଥମେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଯେଉଁମାନଙ୍କର କୌଣସି କରୋନା ଲକ୍ଷଣ ନଥିବ ସେମାନଙ୍କୁ ହିଁ ଭାରତ ଅଣାଯିବ। ଆସିବା ପରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ। ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ପ୍ରତ୍ୟେକ ବିମାନରେ 200ରୁ 300 ଲୋକେ ଆସିବେ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚନା ଦେଇଛନ୍ତି।
Who are in foreign countries and who are distressed and find themselves stranded. Number of flights that we are planning to mount during the first week of the resumption or the commencement of this operation, and I mean the period between May 7 to May 13.
ଆଜି ଶ୍ରୀକ୍ଷେତ୍ରରେ ନୃସିଂହ ଜନ୍ମ ଉତ୍ସବ। ବିଧିବିଧାନ ଅନୁସାରେ ଆଜି ମଧ୍ୟାହ୍ନ ଧୂପ ପରେ ଚନ୍ଦନ ଚାପ ପରେ ନୀତି ଆୟୋଜିତ ହୋଇଥାଏ। ହେଲେ କରୋନା ପାଇଁ ଚନ୍ଦନ ଚାପ ଶ୍ରୀମନ୍ଦିର ଭିତରେ ଆୟୋଜିତ ହେବା ପାଇଁ ସ୍ଥିର ହୋଇଛି। ଏପଟେ ଆଜି ନୃସିଂହ ଜନ୍ମ ଉତ୍ସବରେ ରଥର କୋଣ ଗୁଜ ଅନୁକୂଳ ନୀତି ପରମ୍ପରା ରହିଛି। ଏହି ଦିନ ରୂପକାର ସେବକ ରଥର ରୂପକାର୍ଯ୍ୟ କରିଥାନ୍ତି। ତେବେ ରଥ ନିର୍ମାଣ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ନିର୍ଦ୍ଦେଶ ଆସିନଥିବାରୁ ଏହାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ଏପଟେ ଲକଡାଉନ ନିୟମ ପାଳନ କରି ରଥଖଳାରେ ରଥ ନିର୍ମାଣ କିଭଳି ବ୍ୟବସ୍ଥିତ ଢଙ୍ଗରେ କରାଯାଇପାରିବ ସେ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ସରକାରଙ୍କ ନିକଟରେ କେତେକ ପ୍ରସ୍ତାବ ରଖାଯାଇଥିଲା। କଟକ ଆଠଗଡ଼ରେ ପହଞ୍ଚିଛନ୍ତି ସୁରତ ଫେରନ୍ତା। ସୁରତରୁ ଭଦ୍ରକ ଫେରୁଥିବା ଏକ ବସ୍ରେ ଆଠଗଡ଼ର ବଡ଼ମା ଅଞ୍ଚଳର 9 ଜଣ ପ୍ରବାସୀ ଫେରିଛନ୍ତି। ସ୍ଥାନୀୟ ଲୋକେ ଏମାନଙ୍କୁ ଦେଖି ପୋଲିସକୁ ଖବର ଦେବା ପରେ ସେମାନଙ୍କୁ ପୋଲିସ ଗୋପବନ୍ଧୁ ଛକ କ୍ୱାରେଣ୍ଟାଇନ୍ ସେଣ୍ଟର ରଖି ପଚରାଉଚରା କରୁଛି। ସେମାନେ ସେହି ବସ୍ରେ 4000 ଟଙ୍କା ଲେଖାଏଁ ଦେଇ ଆସିଥିବା କହିଛନ୍ତି। ଆଠଗଡ଼ ଉପଜିଲ୍ଲାପାଳ ସେମାନଙ୍କୁ ଏକ ଗାଡ଼ି କରି ପଠାଇବାର ବ୍ୟବସ୍ଥା କରୁଥିବା ନେଇ ସୂଚନା ମିଳିଛି। ରାୟଗଡ଼ାରେ ଡେଙ୍ଗୁ ଆତଙ୍କ। ସର୍ବାଧିକ ଆକ୍ରାନ୍ତ ମୁନିଗୁଡ଼ା ବ୍ଲକର ଟିକରପଡ଼ା ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 61ରେ ପହଞ୍ଚିଛି। ଗୋଟିଏ ପଟେ ଜିଲ୍ଲା ପ୍ରଶାସନ ମହାମାରୀ କରୋନାକୁ ପ୍ରତିହତ ପାଇଁ ଉଦ୍ୟମ କରୁଥିବା ବେଳେ ଏପଟେ ଡେଙ୍ଗୁ ରୋଗ ସ୍ଥାନୀୟ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଗତ ମାସକ ମଧ୍ୟରେ କେବଳ ଟିକରପଡ଼ାରେ 42 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ ଏବେ ପୁଣି 9 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଏହା ସାଙ୍ଗକୁ ଜିଲ୍ଲାର ବିଷମକଟକ, ମାଲିଗାଁ, ରାୟଗଡ଼ା ସହରର 4 ଏବଂ 5 ନମ୍ବର ୱାର୍ଡ ଅଞ୍ଚଳରେ ଡେଙ୍ଗୁ ବ୍ୟାପିବାରେ ଲାଗିଛି। ଆକ୍ରାନ୍ତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନାଳ ନର୍ଦ୍ଦମା ଗୁଡ଼ିକ ନିୟମିତ ସଫାସୁତୁରା ହେଉନଥିବା ହେତୁ ମଶା ସଂଖ୍ୟା ବଢ଼ୁଥିବା ଅଭିଯୋଗ ହୋଇଛି। ସଚେତନତା ସାଙ୍ଗକୁ ଗାଁଗୁଡ଼ିକରେ ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ଏସ୍ଡିଏମ୍ଓ।
ଡେଙ୍ଗୁ ଡେଙ୍ଗୁ ବୋଲିକରି ଏଇଟା କଲେ ସାର୍, ବେଶୀ ଲୋକ ଖରାପ ହେଇଗଲେ। ତାପରେ ଗୁରୁ ଗୁନିଆତି ମିଶା କଲେ, ହେଲେ ସୁଦ୍ଧା ହେଇପାରିଲା ନାହିଁ। ଗୁରୁ ଗୁନିଆତି ମିଶା କଲେ ଆଉ ପୂଜା ପାଠ କଲୁ, ହେଲେ ସୁଦ୍ଧା କମୁନାହିଁ। ଗାଁର ଅବସ୍ଥା ପଡ଼ିଛନ୍ତି ମେଡ଼ିକାଲ। ସେଠି ଗୋଟେ 6-7 ଲୋକ ପଡ଼ିଛନ୍ତି ଆମର ମନିଗୁଡ଼ାରେ।
ଡେଙ୍ଗୁ ୱାର୍ଡ଼ ରଖିଦେଲେ। ତାପରେ ନାଇଁକି ବ୍ଲଡ଼ ଟେଷ୍ଟ ସବୁ ରିପୋର୍ଟ CBC test କରାହେଲା। 3 ତାରିଖ ଦିନ 32 ପଏଣ୍ଟ ଥିଲା, କାଲି ଟେଷ୍ଟ କରାହେଲା 45 ହେଲା। ତାପରେ ଡକ୍ଟର 2 ପକେଟ୍ ବ୍ଲଡ଼ ଚଢ଼ା ହେଲା। ଚଢ଼ା ହେଲା ପୂର୍ବରୁ ଆଜି ଡକ୍ଟର ଆଜ୍ଞା କହୁଥିଲେ ଡିସଚାର୍ଜ କାଲିକି ଯାଅ ବୋଲିକରି କହୁଥିଲେ।
ସେଇ 12 ଜଣଙ୍କ ଭିତରେ ଟିକରପଡ଼ାର କିଛି ଜଣଙ୍କର ପଜିଟିଭ ଅଛି। ଏଇ ଯେଉଁ ଯେତିକି ରକ୍ତ ନମୁନା ପରୀକ୍ଷା ହେଇଛି, ସେଥି ଭିତରୁ ଆମେ 25ଟି ରକ୍ତ ନମୁନା RMRC Bhubaneswar ଆଉ SCB medical କଲେଜର ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟକୁ ମଧ୍ୟ ଫେର ଆହୁରି ଉନ୍ନତ ମାନର ଚିକିତ୍ସା ପରୀକ୍ଷା କରିବା ପାଇଁ ପଠେଇଛୁ। ସେଇ ପରୀକ୍ଷାର ରିଜଲ୍ଟ ଆସିଲା ପରେ ଆମର ଆହୁରି ରୋଗ ନିର୍ଦ୍ଧାରଣରେ ନିଦାନରେ ଏଇଟା ସାହାଯ୍ୟ।